ତୁମ ଲାଇଫକୁ ଡେଷ୍ଟ୍ରୟ କରୁଥିବା ୩ଟି ଜିନିଷ କ'ଣ ଜାଣିଛ? ୯୦% ଲୋକ ନା ତାଙ୍କ ଲାଇଫକୁ ନିଜ ହାତରେ ଡେଷ୍ଟ୍ରୟ କରୁଛନ୍ତି। ତମକୁ ସକ୍ ଲାଗିବ ଶୁଣିକି, ଇଏ କିଛି ବାହାରର ଶକ୍ତି ତମ ଲାଇଫ ଡେଷ୍ଟ୍ରୟ କରୁନି, ଏଇଟା ତମ ଭିତରେ ଅଛି। ତ୍ରିବିଧଂ ନରକସ୍ୟେଦଂ ଦ୍ୱାରଂ ନାଶନମାତ୍ମନଃ କାମ କ୍ରୋଧସ୍ତଥା ଲୋଭ ତସ୍ମାଦେତତ୍ତ୍ରୟଂ ତ୍ୟଜେତ୍। ଏ ୩ଟି ଜିନିଷ ହେଲା କାମ, କ୍ରୋଧ ଆଉ ଲୋଭ। ଏ ୩ଟି ମଣିଷର ନାଶର ଦ୍ୱାର। ଏ ୩ଟି ଜିନିଷରୁ କୌଣସିର ମାତ୍ରା ଅଧିକ ହେଲେ ଆପଣଙ୍କର ବିନାଶ ନିଶ୍ଚିତ। କାମ ମାନେ uncontrolled desire, more money, more attention, more validation। କିନ୍ତୁ ଡିଜାୟାର ଯେତେବେଳେ ବଢ଼େ, ତମର ଶାନ୍ତି ଦିନକୁ ଦିନ କମି କମିଯାଏ। ଆଉ ତାପରେ ଆସେ କ୍ରୋଧ। ଗୋଟେ ମିନିଟ୍ର ରାଗ, ଗୋଟେ ମିନିଟ୍ର ଆଙ୍ଗର, କିନ୍ତୁ ଲାଇଫ୍ ଟାଇମ୍ ରିଗ୍ରେଟ୍। ଗୋଟେ ଭୁଲ ଡିସିସନ୍ ତମକୁ ପୁରା ଜୀବନ ସାରା ପାଇଁ ଡେଷ୍ଟ୍ରୟ କରିଦେଇପାରେ। ଆଉ ଫାଇନାଲି ସବୁଠୁ ବଡ଼ ପ୍ରୋବ୍ଲେମ୍ ଯେଉଁଟା, ସେଟା ହେଲା ମଣିଷର ଲୋଭ। ଗ୍ରିଡ୍ ମଣିଷକୁ ବ୍ଲାଇଣ୍ଡ କରିଦିଏ। ମନି ଥାଏ କିନ୍ତୁ ହ୍ୟାପିନେସ୍ ନଥାଏ। ସେଥିପାଇଁ କୃଷ୍ଣ ୱାର୍ଣ୍ଣିଂ ଦେଇଛନ୍ତି ଯେ ମଣିଷ ଏଇ ୩ଟି ଜିନିଷକୁ ଯେତେବେଳେ କଣ୍ଟ୍ରୋଲ କରିପାରେ, ସେଇ ମଣିଷ ହିଁ ରିଏଲ୍ ହିରୋ ଆଉ ସେଇ ମଣିଷ ହିଁ ରିଏଲ୍ ପାୱାରଫୁଲ୍। ଏମିତି ଡିପ୍ ଲାଇଫ୍ ଚେଞ୍ଜିଂ ୱିଜଡମ୍ ଭଗବତ ଗୀତା ପାଇଁ ଗୀତା ୱିଥ୍ ତପି ମିଶ୍ରକୁ ଫଲୋ କରନ୍ତୁ। ନମସ୍କାର, ଜୟ ଶ୍ରୀରାମ।
युद्ध करना तुम्हारा कर्तव्य है पार्थ, शस्त्र उठाओ।